ଓଡ଼ିଶାରେ ପ୍ରଥମ ଥର ପାଇଁ hi tech medical college hospital ପରିସରରେ ଥିବା LT3ରେ ଜୋନାଲ ଡର୍ମାଟୋ ସର୍ଜରୀ କର୍ମଶାଳା ଅନୁଷ୍ଠିତ ହୋଇଛି। ଦେଖନ୍ତୁ ଆମର ଏହି ରିପୋର୍ଟ। ଓଡ଼ିଶାରେ ପ୍ରଥମ ଥର ପାଇଁ hi tech medical college hospital ପରିସରରେ ଥିବା LT3ରେ ଜୋନାଲ ଡର୍ମାଟୋ ସର୍ଜରୀ କର୍ମଶାଳା ଅନୁଷ୍ଠିତ ହୋଇଛି। ଏହି କର୍ମଶାଳାକୁ ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କ ଉପସ୍ଥିତିରେ ନିର୍ଦ୍ଦେଶକ ଡାକ୍ତର ରାକେଶ ପାଣିଗ୍ରାହୀ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ବାସୁଦେବ ବେହେରା, ଆଇଏଡିଭିଏଲ୍ର ସଭାପତି ତଥା ଡର୍ମାଟୋଲୋଜି ବିଭାଗର HOD professor ଡାକ୍ତର ବିନାୟକ ଦ୍ୱାରୀ, ବରିଷ୍ଠ ବିଶେଷଜ୍ଞ ତଥା କୋଅର୍ଡିନେଟର ଡକ୍ଟର ନିଲେଶ ଗୋଏଲ ଉପସ୍ଥିତ ଥିଲେ। ଏହି କର୍ମଶାଳା hi tech medical college hospital ଏବଂ ଆଇଏଡିଭିଏଲ୍ର ମିଳିତ ଆନୁକୂଲ୍ୟରେ ଆୟୋଜନ କରାଯାଇଥିଲା। ଏଥିରେ ଚର୍ମ ରୋଗ ଜନିତ ସମସ୍ୟା ଥିବା ରୋଗୀମାନଙ୍କର କିପରି ଅସ୍ତ୍ରୋପଚାର କରାଯାଉଛି, ତାକୁ ନେଇ ବିଶେଷଜ୍ଞମାନେ ସ୍ପଷ୍ଟ ଭାବେ ପ୍ରଦର୍ଶନ କରାଇ ଛାତ୍ରଛାତ୍ରୀ ଏବଂ ବରିଷ୍ଠ ବିଶେଷଜ୍ଞମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଏହି ଅବସରରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ଆସିଥିବା ବିଶେଷଜ୍ଞ ତଥା କୋଅର୍ଡିନେଟର ଡକ୍ଟର ନିଲେଶ ଗୋଏଲ, କନଭେନର ଡକ୍ଟର ସୟଦ ମୁବାସିର, ଅନିରୁଦ୍ଧ ଗୁଲାନିକର, ଡକ୍ଟର କନିକା ସାହାନୀ, ଡକ୍ଟର ଅଶ୍ୱିନୀ ପିକେ, ଡକ୍ଟର ଶୁଭ୍ରାଂଶୁ ଶେଖର ପଟ୍ଟନାୟକ, ଡକ୍ଟର ଗୌରବ ଦାସ ଉପସ୍ଥିତ ରହି ଦୀର୍ଘ ଘଣ୍ଟା ଧରି ଅସ୍ତ୍ରୋପଚାର କରିଥିଲେ। ସେହିପରି ଡକ୍ଟର ମନୋଜ ରାମ, ଡକ୍ଟର ଲକ୍ଷ୍ମଣ ବେସରା, ଡକ୍ଟର ମଞ୍ଜୁଲତା ଦାସ, ଡକ୍ଟର ହେମନ୍ତ କର, ଡକ୍ଟର ଦେବଜିତ କର, ଡକ୍ଟର କୁମାର ଅଭିଷେକଙ୍କ ସମେତ ଅନ୍ୟାନ୍ୟ ବିଶେଷଜ୍ଞମାନେ ଉପସ୍ଥିତ ଥିଲେ। ବରିଷ୍ଠ ବିଶେଷଜ୍ଞ ଓ ଅତିଥିମାନଙ୍କୁ ପୁରସ୍କାର ଦେଇ ସମ୍ବୋଧିତ କରାଯାଇଥିଲା। ପରିଶେଷରେ ଆଇଏଡିଭିଏଲ୍ର ସମ୍ପାଦକ ତଥା ହାଇଟେକ୍ ହସ୍ପିଟାଲର ଡର୍ମାଟୋଲୋଜି ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଗୌରବ ଦାସ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଜଣାଇଥିଲେ। Bureau report, HMTV.
Good afternoon, everyone. All the delegates on the dais, Nilesh Goel sir, Dr. Nilesh Goel and Dr. Syed Mubasir, coordinator, and own skin HOD, Binayak Dwari sir, and our medical superintendent, and all the delegates whoever came from the various parts. I really welcome, it's a warm welcome. I hope it's a small session, scientific session, which you have started. It will be in a bigger size in near future. I have already talked to Binayak Dwari sir that in November you do conduct a state conference in a auditorium which will be very vastly ready in short time, and such scientific sessions should be conducted to our PG students who will be there attending in every sessions, and I hope we all are in a same fraternity. So skin especially, it is the future of all the surgeries. So in future such scientific sessions should be more knowledges to our PG students and our faculties. So with this, I don't want to take time. There is a session in between we have already stopped due to this interaction and all. Thank you.
ମୁଁ doctor Gaurav Das, assistant professor, skin department, hi tech. ଆମେ ବହୁତ କୃତଜ୍ଞ ଚେୟାରମ୍ୟାନ୍ ସାର୍, ସୁରେଶ ସାର୍ ଆଉ ରାକେଶ ସାର୍ ଆଉ ସମସ୍ତ ହସ୍ପିଟାଲ ଷ୍ଟାଫ୍, ଯେଉଁମାନେ ଆଉ ହେଲ୍ପ କରିଛନ୍ତି ଏଇ ଡର୍ମାଟୋ ସର୍ଜରୀ ୱାର୍କସପ୍ କରିବାରେ। ମୁଁ ସମସ୍ତଙ୍କୁ ମୋ ପ୍ରଣାମ, ଧନ୍ୟବାଦ। ଆଉ ହୋପ୍ କରୁଛି ଏଇଭଳିଆ ଟ୍ରେଣ୍ଡ ଚାଲିକି ରହିବ ଆଉ ଏଇଭଳିଆ ପ୍ରୋଗ୍ରାମ୍ ରେଗୁଲାରଲି ହେବ ହାଇଟେକ୍ରେ।
କ'ଣ କହିବେ ସାର୍, ଇଣ୍ଟର୍ନ ଷ୍ଟୁଡେଣ୍ଟ ଥିଲେ ଏମାନଙ୍କୁ
ସମସ୍ତେ ଆଜି ଶିଖିବାକୁ ପାଇଲେ, କାରଣ ଏଇଟା ଲାଇଭ୍ ଡେମନଷ୍ଟ୍ରେସନ୍ ଯାହାହେଲେ ବି ଅଲଗା। ଆପଣ ଭିଡ଼ିଓରେ ପ୍ରେଜେଣ୍ଟ କରିଦେଲେ ଯାହାହେଲେ ବି ମାନେ ଯେଉଁଟା ଜିନିଷ ଖରାପ ଜିନିଷ ତା ସହିତ ହୁଏ, ସେଇଟା ଦେଖାଇବେନି, କିନ୍ତୁ ଏଇଟା ଲାଇଭ୍ ଯାହା ରିଆଲିଟି ସେଇଆ ହିଁ ଦେଖେଇବେ। ତ ସେଇଟା ଦେଖିଲେ ଲୋକଙ୍କର ଇଚ୍ଛା ବଢ଼ିବ କରିବା ପାଇଁ। ସେଇଥିପାଇଁ ଆମେ ସମସ୍ତ ହାଇଟେକ୍ ଷ୍ଟାଫ୍କୁ ଆଉ ଚେୟାରମ୍ୟାନ୍ ସାର୍, ସୁରେଶ ସାର୍ ଆଉ ରାକେଶ ସାର୍ଙ୍କୁ ପ୍ରତି କୃତଜ୍ଞ। ଧନ୍ୟବାଦ ସାର୍।
SIG Dermatosurgery, along with my members, Team IDVL, Chairperson Dr. Binayak, Dr. Gaurav, Secretary, for conducting this workshop here. And I saw a lot of doctors, young doctors who came all the way from different parts of Orissa and adjoining areas.
And had a wonderful gathering here, and it was very fruitful event. Thank you. Thanks a lot.
ନମସ୍କାର, ମୁଁ ପ୍ରଫେସର ଡକ୍ଟର ବିନାୟକ ଚନ୍ଦ୍ର ଦୁଆରୀ, HOD, hi tech medical କଲେଜର। ଆଜି ଆମର ଯେଉଁ ଏଠି ଡର୍ମାଟୋ ସର୍ଜରୀ ହେଉଛି, ଏଇଟା ସାଧାରଣତଃ ପ୍ରାଇମେରୀ ଷ୍ଟେଜ୍ରେ ଯେଉଁ ପିଜି ଷ୍ଟୁଡେଣ୍ଟ ମାନେ ଯାହା ଶିଖିବେ, ସେ ବେସିକ୍ ନଲେଜ୍, କେମିତି ଆମେ ସୁଚର କରିବା, କେମିତି ଡିଫରେଣ୍ଟ ଡିଫରେଣ୍ଟ ସର୍ଜରୀ କରିବା, ତାରି ଉପରେ ଆମେ ଆଲୋଚନା କଲୁ ଏବଂ ଡିସ୍କସନ୍ କରୁଛୁ ମଧ୍ୟ। ଏବଂ ଏଇଟା live streaming program first time ଭୁବନେଶ୍ୱରରେ ହେଉଛି। ଆଗରୁ କେବେ ଭୁବନେଶ୍ୱରରେ ହେଇନଥିଲା, ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ହେଉଛି ଏବଂ ହାଇଟେକ୍ ମେଡ଼ିକାଲ କଲେଜରେ ହେଉଛି। ଏଥିପାଇଁ ମୁଁ ଆମର ଅନରେବୁଲ୍ ଚେୟାରମ୍ୟାନ୍ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି ଆଉ ଆମେମାନେ ବହୁତ ଗ୍ରେଟଫୁଲ୍ ତାଙ୍କ ପାଖରେ। ସିଏ ଆମକୁ ବହୁତ ଠିକ୍ ସମୟରେ ସାହାଯ୍ୟ କଲେ ଏବଂ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଯାହା ବି କ୍ୟାମେରାଠୁ ଆମକୁ ଲାଇଭ୍ ଷ୍ଟ୍ରିମିଂ ଯାହା ବି ଦରକାର, ସେ ଆମକୁ ଉପଯୁକ୍ତ ସାହାଯ୍ୟ ଦେଇଛନ୍ତି। ସେଥିପାଇଁ ଆମେ ତାଙ୍କ ପାଖରେ ଚିର କୃତଜ୍ଞ। ଡର୍ମାଟୋ ସର୍ଜରୀ ଆକ୍ଚୁଆଲି ଆମର ସ୍କିନ୍ରେ ଯାହା ହେଉଥିଲା, ଅଏଣ୍ଟମେଣ୍ଟ ଆଉ ପ୍ଲେନ୍ ପେପର କିମ୍ବା ଟାବଲେଟ୍ ଦେଉଥିଲା, ସେ ଜିନିଷ ଏବେ ଧୀରେ ଧୀରେ ବହୁତ ଇମ୍ପ୍ରୁଭ୍ କରିଗଲାଣି। କେମିତି ଆମ ନିଜ ସ୍କିନ୍ର ଲୁକ୍ଟାକୁ ଇମ୍ପ୍ରୁଭ୍ କରିବୁ, ସେଇ ବିଷୟରେ ଆ ଉପରେ ଡିସ୍କସନ୍ ହେଇକି କମନ୍ ଜିନିଷ ଯେତିକି ବେସିକ୍ ନଲେଜ୍ ଯେ କେମିତି ଆମେ ଗୋଟେ ସିଷ୍ଟଟାକୁ ବାହାର କରିବୁ, କେମିତି ଲାଇପୋମା ବାହାର କରିବୁ କିମ୍ବା ନେଲ୍ ସର୍ଜରୀ କରିକି ତାର ଇମ୍ପ୍ରୁଭମେଣ୍ଟଟା କେମିତି ହେବ, ଯେଉଁଟା କଣା ନଖା କହନ୍ତି, ବହୁତ ଦିନ କଣା ନଖା ହେଇଗଲା ପରେ ସେ ଭିତରେ ପଶିକି ଯେମିତି ତାର ନଷ୍ଟ କରିଦିଏ ନଖକୁ ଆଉ ଧୀରେ ଧୀରେ ବହୁତ ପେନଫୁଲ୍ ହୁଏ, ସେ ପେନଫୁଲ୍ଟା କେମିତି ନର୍ମାଲି ମିନିମମ୍ ରିକ୍ୱାରମେଣ୍ଟ କେମିତି ଠିକ୍ ହେବ, ସେଇ ଜିନିଷଟା ଆମକୁ ଏଠି ବହୁତ ଶିଖା ହେଇଛି। ଆଉ ଏଥିପାଇଁ ଖାଲି ଆମର ଷ୍ଟେଟ୍ ଲେଭେଲର ଡକ୍ଟର ନୁହନ୍ତି, ବାହାରୁ ବି ବହୁତ ଡକ୍ଟର ଆସିଛନ୍ତି, ଯେଉଁମାନେ କି ଡାଇରେକ୍ଟ ଲାଇଭ୍ ଷ୍ଟ୍ରିମିଂରେ ପାର୍ଟିସିପେଟ୍ କରିଛନ୍ତି ଏବଂ ତାଙ୍କର ନିଜ ଭ୍ୟୁ ଆଉ ପଏଣ୍ଟ ରଖିଛନ୍ତି। ଆଉ ବହୁତ ଜଣ ଏମିନେଣ୍ଟ ଏକ୍ସପର୍ଟ ଡକ୍ଟର ସବୁ ଆସିଥିଲେ ବାହାରୁ, ଯେମିତି ଆମର ଏସ୍ଏଚଜି କୋଅର୍ଡ଼ିନେଟର ଯେଉଁମାନେ କନଭେନର ନିଲେଶ ଗୋଲେ ଆଣ୍ଡ କନଭେନର ଆମର ମୁବାସିର, ଡକ୍ଟର ମୁବାସିର, ଡକ୍ଟର ସାହାଣୀ, ଅଶ୍ୱିନୀ, all have come here. ସମସ୍ତେ ଏଠି ଠିକ୍ ଭାବେ ସାହାଯ୍ୟ କରି ଠିକ୍ ସମୟରେ ଆମର ଯେଉଁ ଲାଇଭ୍ ଷ୍ଟ୍ରିମିଂରେ ହେଲ୍ପ କରିଛନ୍ତି ଏବଂ ଆମେ ସେଥିପାଇଁ ତାଙ୍କ ପାଖରେ ବହୁତ ଚିରକୃତଜ୍ଞ।
Yeah, I am Dr. Nilesh Goyal. I'm a dermatosurgeon from Bombay. So, Zonal Dermatosurgery Workshop is a workshop which we have created along with IADVL Central Delhi. And this is created because we would like to dermatosurgery to spread amongst all the dermatology resident doctors, the postgraduates, so that when we take up dermatosurgery, we can do lot more for our patients than what we can just prescribe and do with medications. So dermatosurgery plays a big role in taking it one step further in resolving the patient's problems, giving them a better appearance, helping them with having a more acceptable appearance in the society. And it also helps us to put an end to treatments that we start with just creams and lotions and medications. So students, जो डर्मेटोलॉजी के स्टूडेंट्स हैं, उनके लिए मेरा एक ही मैसेज है कि आपने आज जो जो सर्जरी देखी है, धीरे धीरे उसको अपनाइए। Think and start using those skills in your day-to-day practice, and you will be able to become a better dermatosurgeon. Dermatosurgery is a progressive branch. इसको सीखने में बहुत साल लगते हैं। धीरे धीरे आपके स्किल्स इंप्रूव होते जाएंगे एंड जितना आप करते जाओगे, उतना आप मास्टर होते जाओगे। Once you become better at it, you are the boss.
ଅଧିକ ଖବର ଜାଣିବା ପାଇଁ HMTV ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ନମସ୍କାର।